ଏଠି 9:30ରୁ 11:30 ପର୍ଯ୍ୟନ୍ତ ଆମେ କାମ ଟୋଟାଲି ବନ୍ଦ କରିବୁ। ଆମେ ଯାହା ଅନୁସାରେ ବସିବୁ। ଆଉ ଆମର ବି ବସିଛନ୍ତି ଭୁବନେଶ୍ୱରରେ, ଆମର ବସିଛନ୍ତି ଆମ ସଂଘ। ଆମେ ଏଠି ବସୁଛୁ। ଆଗାମୀ ଦିନରେ ବି ଭୁବନେଶ୍ୱର ଯାଇକି ବି ଷ୍ଟ୍ରାଇକ୍ କରି ବସିବୁ।
ମୋ ନାଁ ସାବିତ୍ରୀ ବେହେରା।
କାହିଁକି ବସିଛନ୍ତି ଏଠି ଷ୍ଟ୍ରାଇକ୍ରେ?
ଘର ଚୋରମୁହାଁ। ସିଏସ୍ରେ ଆମେ କାମ କରୁଛୁ। ଷ୍ଟ୍ରାଇକ୍ରେ ବସୁଛୁ ଯେ 2 ମାସ କାମ କଲା ପରେ ମାସକର ଦରମା ଦେଉଛନ୍ତି। କୌଣସି ଯାନି ଯାତ୍ରା ପାଇଁ ବି ଆମେ ଆଗୁଆ ପାଇପାରୁନୁ। ସବୁ ସରିଲା ପରେ ଆମେ ପାଉଛୁ ପଇସା। କହିଲା ବେଳକୁ କହିବୁନି, ସିଆଡ଼ୁ ତ ଆସୁନି, ଆମେ କ'ଣ କରିବୁ? ସାର୍ଙ୍କୁ ଫୋନ୍ ଲଗେଇଲେ ଯାଉଛି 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 ବୋଲି 3 ଦିନ 4 ଦିନ ହେଇଯାଉଛି। ସେ ତା ଭିତରେ ଆମେ ଯାହାଠୁ କହିକି ଆଣି ଖାଉଛୁ ସାର୍, ସିଏ ଆମ ମାନ ସମ୍ମାନ କହିଲା ବେଳେ ବେଇଜ୍ଜତି କରୁଛନ୍ତି। ଆମକୁ କହିକି ନେଲ କାଲି ଦେବ ବୋଲି, ସିଏ କହିଥିବେ କାଲି ଦେବୁ ଦରମା, ଦେଖିଲା ବେଳକୁ କିନ୍ତୁ 8 ଦିନ ଲଗେଇଦେବେ। 8 ଦିନ ପରେ ପାଇବୁ। 4ଟା ଛୁଟି ଆମକୁ ଦେଉନାହାନ୍ତି। ଛୁଆ ପିଲା ଆମେ ଅସୁବିଧାରେ ରହୁଛୁ। ଏ ଆମ ସଂଘ ଆମକୁ ଚିଠି ଲେଖି ଛାଡ଼ିଛନ୍ତି। ଆମେ ଦୋକାନ ବନ୍ଦ କରିକି, ଆମେ କାମ ବନ୍ଦ କରିକି ବସିକି ରହିବୁ। 9ଟାରୁ 11ଟା ଯାକେ ଆମେ କାମ କରିବୁ ନାହିଁ, ବସିକି ରହିବୁ ଆଜ୍ଞା। ଯଦି ତ ଯେଉଁଦିନ ସେ ଆମକୁ କହିବେ କାମ କର ବୋଲେ, ଆମେ ସେଠୁ କାମ ଆରମ୍ଭ କରିବୁ।
କେତେ ଦିନ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସିଏ ଯେଉଁଦିନ ନିଷ୍ପତ୍ତି ନେବେ, ସେଠି ତାଙ୍କ କତିରେ ପହଞ୍ଚିଲେ ଅର୍ଡ଼ର ଆମକୁ ସେ ଅର୍ଡ଼ର କଲେ ଆମେ କାମ କରିବୁ। ତାଙ୍କ କତିରେ ନ ପହଞ୍ଚିଲେ ଅର୍ଡ଼ର ଆମେ କେମିତି କାମ କରିବୁ? ସେ ଆମକୁ ଅର୍ଡ଼ର ଦେବେ।